କଦଳୀ କୋବି କିଣିଛନ୍ତି, ଗାଡ଼ିରେ ଟାଙ୍ଗିଛନ୍ତି, ମୋ ସ୍ୱାମୀକି ବାଡ଼େଇକି ସ୍କୁଲ ପଛପଟେ ପକେଇଛନ୍ତି।
କେତେବେଳେ ଆପଣ ଜାଣିଲେ?
7ଟା ବେଳେ।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପୁରା ଘଟଣା କ'ଣ କହିବେ ଟିକେ, ଯେହେତୁ ସେ କାନ୍ଦୁଛନ୍ତି, କହିପାରୁନାହାନ୍ତି। କ'ଣ ପୁରା ଘଟଣା?
ନାଇଁ, ସିଏ ଚାରି ପାଞ୍ଚଟା ପିଲା ଭୋଜି କରୁଥିଲେ। ସ୍କୁଲ ଘର ଇଏ କହିଲେ, ଇଏ ଆଙ୍କର ଯାଇଛନ୍ତି ପରିବାପତ୍ର ପାଇଁ, ଦେଖିଲେ ପାଞ୍ଚ ଜଣ ପିଲା ଅଛନ୍ତି। ସିଏ ସ୍କୁଲ ଗଲା ଆସିକି ସ୍କୁଲ ଘର ତାଲା ବାଡ଼େଇକି ଭାଙ୍ଗୁଛନ୍ତି। ଇଏ ଗାଡ଼ିଟି ନେଇକି ଯାଉଛନ୍ତି ପନିପରିବା ଆଣିକି। ଇଏ ସେଠି ପଚାରିଲେ, ତମେ ପିଲା କାହିଁ ତାଲା କାହିଁ ଭାଙ୍ଗୁଛ? ତମେ ଭୋଜି ନା ଆମେ ଭୋଜି କରୁଛୁ। ନା ଯଦି ଭୋଜି କରୁଛ, ତମେ ଏଇ ବାରଣ୍ଡାରେ ଭୋଜି କରୁନ, ପିଣ୍ଡାରେ ବସିକି ଭୋଜି କରୁନ, ତମେ ସ୍କୁଲ ଘର ତାଲା କାହିଁକି ଭାଙ୍ଗୁଛ? ସିଏ ଏଇ କଥା ଭଲରେ କହିବାରୁ ତାଙ୍କୁ ତ ନିଶାକ୍ତ ହେଇକି ସିଏ ବାଡ଼େଇଛନ୍ତି ଏମିତି।
ଇଏ ନିଶା ଖାଇଥିବା ଯୁବକ?
ହଁ, ନା, ହଁ, ପାଉଡର।
ଚିନ୍ତା କରନ୍ତୁ, ଯଦି ଅଭିଯୋଗ ବାସ୍ତବରେ ସତ ହୁଏ, ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। କାରଣ ନିଶାସକ୍ତ ଅବସ୍ଥା ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣକାରୀକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରୁନଥିବା ଅଭିଯୋଗ ଯେଉଁଭଳି ଭାବେ ହେଉଛି, ତେବେ ପୋଲିସର ସୂଚନା ଯେ ଏଭିଡେନ୍ସ ଆକ୍ଟ ଅନୁସାରେ ଯେଉଁମାନଙ୍କୁ ବର୍ତ୍ତମାନ ସନ୍ଦେହରେ ଅଟକ ମଧ୍ୟ ରଖାଯାଉଛି, ଯେହେତୁ ସେମାନଙ୍କ ବିରୋଧରେ ଏଭିଡେନ୍ସ ଆସିନାହିଁ, ସେମାନଙ୍କୁ ଗିରଫ କରାଯାଇ ପାରୁନାହିଁ। କିନ୍ତୁ ଅନ୍ୟ ମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ କିଛି ଲୋକଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି, ଅର୍ଥାତ୍ କିଛି ଲୋକକୁ ଏ ଘଟଣାରେ ଚିହ୍ନଟ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ଏଠି ରାଜ୍ୟର ଯେଉଁ ରହିଛି ସୀମା ଟପିଛି। ଏଠି ଲୋକମାନଙ୍କର ନ୍ୟାୟ ପାଇବା ପାଇଁ ଦାବି କରିବା ସହିତ ଏମାନେ ଆସି ଥାନା ସାମ୍ନାରେ ବସିଛନ୍ତି ଏଇଥିପାଇଁ ଯେ ଯଦି ଇନଭେଷ୍ଟିଗେସନ କରାଯାଉଛି, ଯଦି ଅଭିଯୁକ୍ତମାନଙ୍କୁ ଧରାଯିବ, ତେବେ କେବେ ଧରାଯିବ? ମୃତ୍ୟୁ ଜୀବନ ସହିତ ସଂଗ୍ରାମ କରୁଥିବା ସେଇ ବ୍ୟକ୍ତି କେବେ ନ୍ୟାୟ ପାଇବ? କାରଣ ଏବେ ଆଇସିୟୁରେ ରହିଥିବା ବ୍ୟକ୍ତି କୋମାରେ ଅଛନ୍ତି। ବାଲିଅନ୍ତା ଥାନା ସାମ୍ନାର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଯେ ଗ୍ରାମର ମହିଳାମାନେ ଆସିକି ଏଇଠି ଥାନା ସାମ୍ନାରେ ଧାରଣା ଦେଇଛନ୍ତି ଏଇଥିପାଇଁ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସେଇ ଯୁବକଙ୍କର ଆକ୍ରମଣକାରୀକୁ ପୋଲିସ ଏଯାଏଁ ଗିରଫ କରିପାରୁନାହିଁ, ଯେଉଁଥିପାଇଁ ଏ ପ୍ରତିବାଦ। ଆମେ ମଧ୍ୟ ପୂର୍ବରୁ ଦେଖିଥିଲେ ଯେ ବାଲିଅନ୍ତା ଥାନା ଅଞ୍ଚଳରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କର ହତ୍ୟାକାଣ୍ଡକୁ ନେଇକି କେଉଁଭଳି ଭାବେ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ସେଇଭଳି ଭାବେ ଯଦି ଲୋକମାନଙ୍କର ଅଭିଯୋଗ ଯେ ଏଠି ଯେଉଁ ଯୁବକଙ୍କୁ ଆକ୍ରମଣ କରାଯାଇଛି, ସେ ଯୁବକ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଯେଉଁମାନେ ଆକ୍ରମଣକାରୀ ସେମାନେ ବାହାରେ ବୁଲୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରୁନାହିଁ। ଏ କଥାକୁ ଅଭିଯୋଗ କରିବା ସହିତ ନ୍ୟାୟ ଦାବିରେ ଆସିକି ଗ୍ରାମବାସୀମାନେ ଏଇଠି ବସିଛନ୍ତି, ମହିଳାମାନେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା ସେଇ ମାଆଙ୍କର। କ'ଣ ଘଟଣା ଘଟିଥିଲା, ପୁରା ଘଟଣା? ଆପଣ ଏଫଆଇଆର ଦେଇଛନ୍ତି, ଏବେ ସୁଦ୍ଧା ପୋଲିସ କ'ଣ କହୁଛି?
ପୋଲିସ କୋଉଠି ଏବେ ନଉନି, ଖୋଜ ଖବର ନଉନି। ଯୋଉ ଦି ଜଣ ତାଙ୍କ ଲାଞ୍ଚ ରଖିକି ଲାଞ୍ଚ ଖାଉଛନ୍ତି। ମୁଁ ଗରିବ ବୋଲି ଆଜି କେହି ପଚାରୁନାହାନ୍ତି। ମୋ ସ୍ୱାମୀ ମର୍ଡର ସାଙ୍ଗେ ଲଢୁଛି, 4 ଦିନ ହେଲାଣି, କେହି ଟିକେ ଦେଖିବାକୁ ଯାଉନାହାନ୍ତି। ମୋ ମା ଛୁଆ ଆମେ ବଡ଼ଦାଣ୍ଡରେ ଆସି ପଡ଼ିଛୁ, କେହି ଫ୍ୟାନ୍ କିଛି ନାହିଁ। ଆମେ କେମିତି 4 ଦିନ ହେଲାଣି ଖାଇଛୁ, କଣ କିଛି ନାହିଁ। ମୋ ସ୍ୱାମୀଟା ଆଜି ଖେଇସା ଖର୍ଚ୍ଚ କଣ, ମୋ ପାଖେ କିଛି ନାହିଁ।
ଆଚ୍ଛା, କ'ଣ ଘଟଣା ଘଟିଥିଲା?
କିଛି ଘଟଣା ନାହିଁ। ସ୍କୁଲ ରୋଷେଇ କରୁଥିଲା, ତାଲା ଭାଙ୍ଗିବାକୁ ଦିଆ, ତାଲା ଭାଙ୍ଗୁଥିଲେ, ଇଏ ମନା କଲେ, ପରିବା କିଣୁଥିଲେ, ମନା କଲେ, କହିଲେ କାହିଁ ତାଲା ଭାଙ୍ଗୁଛ ବୋଲି। ତାପରେ କଦଳୀ କୋବି କିଣିଛନ୍ତି, ଗାଡ଼ିରେ ଟାଙ୍ଗିଛନ୍ତି, ମୋ ସ୍ୱାମୀକି ବାଡ଼େଇକି ସ୍କୁଲ ପଛପଟେ ପକେଇଛନ୍ତି।
କେତେବେଳେ ଆପଣ ଜାଣିଲେ?
7ଟା ବେଳେ।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପୁରା ଘଟଣା କ'ଣ କହିବେ ଟିକେ, ଯେହେତୁ ସେ କାନ୍ଦୁଛନ୍ତି, କହିପାରୁନାହାନ୍ତି। କ'ଣ ପୁରା ଘଟଣା?
ନାଇଁ, ସିଏ ଚାରି ପାଞ୍ଚଟା ପିଲା ଭୋଜି କରୁଥିଲେ। ସ୍କୁଲ ଘର ଇଏ କହିଲେ, ଇଏ ଆଙ୍କର ଯାଇଛନ୍ତି ପରିବାପତ୍ର ପାଇଁ, ଦେଖିଲେ ପାଞ୍ଚ ଜଣ ପିଲା ଅଛନ୍ତି। ସିଏ ସ୍କୁଲ ଗଲା ଆସିକି ସ୍କୁଲ ଘର ତାଲା ବାଡ଼େଇକି ଭାଙ୍ଗୁଛନ୍ତି। ଇଏ ଗାଡ଼ିଟି ନେଇକି ଯାଉଛନ୍ତି ପନିପରିବା ଆଣିକି। ଇଏ ସେଠି ପଚାରିଲେ, ତମେ ପିଲା କାହିଁ ତାଲା କାହିଁ ଭାଙ୍ଗୁଛ? ତମେ ଭୋଜି ନା ଆମେ ଭୋଜି କରୁଛୁ। ନା ଯଦି ଭୋଜି କରୁଛ, ତମେ ଏଇ ବାରଣ୍ଡାରେ ଭୋଜି କରୁନ, ପିଣ୍ଡାରେ ବସିକି ଭୋଜି କରୁନ, ତମେ ସ୍କୁଲ ଘର ତାଲା କାହିଁକି ଭାଙ୍ଗୁଛ? ସିଏ ଏଇ କଥା ଭଲରେ କହିବାରୁ ତାଙ୍କୁ ତ ନିଶାକ୍ତ ହେଇକି ସିଏ ବାଡ଼େଇଛନ୍ତି ଏମିତି।
ଇଏ ନିଶା ଖାଇଥିବା ଯୁବକ?
ହଁ, ନା, ହଁ, ପାଉଡର।
ଚିନ୍ତା କରନ୍ତୁ, ଯଦି ଅଭିଯୋଗ ବାସ୍ତବରେ ସତ ହୁଏ, ଇଏ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। କାରଣ ନିଶାସକ୍ତ ଅବସ୍ଥା ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣକାରୀକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରୁନଥିବା ଅଭିଯୋଗ ଯେଉଁଭଳି ଭାବେ ହେଉଛି, ତେବେ ପୋଲିସର ସୂଚନା ଯେ ଏଭିଡେନ୍ସ ଆକ୍ଟ ଅନୁସାରେ ଯେଉଁମାନଙ୍କୁ ବର୍ତ୍ତମାନ ସନ୍ଦେହରେ ଅଟକ ମଧ୍ୟ ରଖାଯାଉଛି, ଯେହେତୁ ସେମାନଙ୍କ ବିରୋଧରେ ଏଭିଡେନ୍ସ ଆସିନାହିଁ, ସେମାନଙ୍କୁ ଗିରଫ କରାଯାଇ ପାରୁନାହିଁ। କିନ୍ତୁ ଅନ୍ୟ ମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି ଏବଂ କିଛି ଲୋକଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି, ଅର୍ଥାତ୍ କିଛି ଲୋକକୁ ଏ ଘଟଣାରେ ଚିହ୍ନଟ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। କିନ୍ତୁ ଏଠି ରାଜ୍ୟର ଯେଉଁ ରହିଛି ସୀମା ଟପିଛି। ଏଠି ଲୋକମାନଙ୍କର ନ୍ୟାୟ ପାଇବା ପାଇଁ ଦାବି କରିବା ସହିତ ଏମାନେ ଆସି ଥାନା ସାମ୍ନାରେ ବସିଛନ୍ତି ଏଇଥିପାଇଁ ଯେ ଯଦି ଇନଭେଷ୍ଟିଗେସନ କରାଯାଉଛି, ଯଦି ଅଭିଯୁକ୍ତମାନଙ୍କୁ ଧରାଯିବ, ତେବେ କେବେ ଧରାଯିବ? ମୃତ୍ୟୁ ଜୀବନ ସହିତ ସଂଗ୍ରାମ କରୁଥିବା ସେଇ ବ୍ୟକ୍ତି କେବେ ନ୍ୟାୟ ପାଇବ?